ମକ୍ ଡ୍ରିଲ୍ କରାଯାଇଛି। ଦେଶର ବିଭିନ୍ନ ସହରରେ ବ୍ଲାକ୍ଆଉଟ୍ ମଧ୍ୟ ଆରମ୍ଭ ହୋଇଯାଇଛି। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ସମୟରେ ଏହି ବ୍ଲାକ୍ଆଉଟ୍ ହେବ ବୋଲି କୁହାଯାଉଛି। 8ଟାରୁ 8ଟା 15 ଯାଏଁ ସମ୍ପୂର୍ଣ୍ଣ ଅନ୍ଧାର ହେବ ନୂଆଦିଲ୍ଲୀ। ରାତି 8ଟା 30ରୁ ଅଧଘଣ୍ଟା ଅନ୍ଧାର ହେବ କାନପୁର। ଏ ସୂଚନା ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ସାରା ଦେଶରେ ଆଜି ମକ୍ ଡ୍ରିଲ୍ କରାଯାଇଥିଲା। ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ରେ ବ୍ଲାକ୍ଆଉଟ୍ ମକ୍ ଡ୍ରିଲ୍ ମଧ୍ୟ ରହିଛି। ଦେଶର ବିଭିନ୍ନ ସହରକୁ ଅନ୍ଧାର କରିଦିଆଯିବ, ବିଦ୍ୟୁତ ବିଚ୍ଛିନ୍ନ ହେବ। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ସମୟରେ ଏହି ଅଭ୍ୟାସ କରାଯିବ ଏବଂ ସେହି ସମୟରେ କେମିତି ମୁକାବିଲା କରିବେ ଲୋକମାନେ, ତାର ମଧ୍ୟ ଚିତ୍ର ବା ତାର ମଧ୍ୟ ପ୍ରଶିକ୍ଷଣ ଦିଆଯିବ। 8ରୁ 8:15 ଦିଲ୍ଲୀ, 8ଟା 30ରୁ ଅଧଘଣ୍ଟା ପର୍ଯ୍ୟନ୍ତ କାନପୁର। ଏଭଳି ଅନେକ ସହର, ଯେଉଁ ଯେଉଁ ସହର ଗୁଡ଼ିକ ଯୋଜନା କରାଯାଇଛି ବା ଯେଉଁ ଯେଉଁ ସହରରେ ଆଜି ପରୀକ୍ଷଣ ହେଇଛି, ସେହି ଅନୁସାରେ ବର୍ତ୍ତମାନ ଏ ବ୍ଲାକ୍ଆଉଟ୍ର ମକଡ୍ରିଲ୍ କରାଯାଉଛି। କାରଣ ସିଭିଲ୍ ଡିଫେନ୍ସ ମକଡ୍ରିଲ୍ରେ ଅନେକ ଦିଗକୁ ଗୁରୁତ୍ୱ ଦେବାକୁ କୁହାଯାଇଥିଲା, ଯେମିତି କି ଏୟାର ସାଇରନ୍, ରେଡ୍ ସାଇରନ୍ ଯେତେବେଳେ ବାଜିବ, ସେ ଯୁଦ୍ଧ ସାଇରନ୍କୁ କେମିତି ସମସ୍ତେ ଜାଣିବେ ଏବଂ ସାଇରନ୍ ବାଜିବା ପରେ କ'ଣ କ'ଣ ପଦକ୍ଷେପ ନିଆଯିବା କଥା, କ'ଣ ସେମାନେ କରିବେ, ତାକୁ ନେଇ ଅପରାହ୍ନ ସମୟରେ ପ୍ରଶିକ୍ଷଣ ଆପଣ ଦେଖିଲେ। ସାରା ଦେଶରେ ବିଭିନ୍ନ ସ୍ଥାନରେ ସିଭିଲ୍ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ଏହି ପରୀକ୍ଷଣ ହୋଇ ଇଏ ପ୍ରଶିକ୍ଷଣ ହେଇଥିଲା। ଭୁବନେଶ୍ୱରରେ ମଧ୍ୟ ଦେଖିଲେ, ପୁରୀରେ ମଧ୍ୟ ଦେଖିଲେ, ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏ ପ୍ରଶିକ୍ଷଣ କରାଯାଇଥିଲା, ଏ ଅଭ୍ୟାସ କରାଯାଇଥିଲା। ସିଭିଲ୍ ଡିଫେନ୍ସର ଏଜେନ୍ସି, ଏନ୍ସିସି, ସେନା ଏବଂ ସାଧାରଣ ଲୋକମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଛି, ସେମାନଙ୍କୁ କୁହାଯାଇଛି। ସେଇଭଳି ବ୍ଲାକ୍ଆଉଟ୍ର ଯେଉଁ ପ୍ରଶିକ୍ଷଣ, ଅର୍ଥାତ୍ ଯେତେବେଳେ ଅନ୍ଧାର ହୋଇଯିବ ଅଞ୍ଚଳ, ସେହି ସମୟରେ, ଯୁଦ୍ଧ ସମୟରେ ସେହି ସମୟକୁ କେମିତି ମୁକାବିଲା କରିବେ, ସେହି ସମୟରେ ବ୍ୟସ୍ତ ବିବ୍ରତ ନ ହୋଇ କେମିତି ସତର୍କ ରହିବେ, ଇଏ ଆପଣ ଚିତ୍ର ଦେଖୁଛନ୍ତି। ନୂଆଦିଲ୍ଲୀରେ ମଧ୍ୟ ଇଏ ସୂଚନା ଆସୁଛି କି ନୂଆଦିଲ୍ଲୀରେ 8ରୁ 8:15 ପର୍ଯ୍ୟନ୍ତ କିଭଳି ଭାବରେ ଅନ୍ଧାର ହେବ। ସମ୍ପୂର୍ଣ୍ଣ ସହର ଅନ୍ଧାର ହୋଇଯାଇଛି, କୋଉଠି ବି ଆଲୁଅ ନାହିଁ। କାଁ ଭାଁ ଅଳ୍ପ ଅଳ୍ପ ଲାଇଟ୍ ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସହର ଆଲୋକମାଳାରେ ଝଲସି ଉଠୁଥିଲା, ସେ ସହରରେ ବର୍ତ୍ତମାନ ପୁରା ଅନ୍ଧାର ଛାଇଯାଇଛି। ଏବଂ ଇଏ ସେଇଥିପାଇଁ ହେଉଛି କି ପ୍ରଶିକ୍ଷଣ ଦିଆଯାଉଛି, ଅଭ୍ୟାସ କରାଯାଉଛି ଲୋକମାନଙ୍କୁ କି ଏ ପରିସ୍ଥିତିର କେମିତି ମୁକାବିଲା କରାଯାଇପାରିବ। ଇଏ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବ୍ଲାକ୍ଆଉଟ୍ର ପ୍ରଶିକ୍ଷଣ, ବ୍ଲାକ୍ଆଉଟ୍ର ମକ୍ ଡ୍ରିଲ୍ ହେଉଛି। 8ରୁ 8:15 ପର୍ଯ୍ୟନ୍ତ ନୂଆଦିଲ୍ଲୀ ସମ୍ପୂର୍ଣ୍ଣ ଅନ୍ଧାର ହେବ। ସେଭଳି କାନପୁରରେ ମଧ୍ୟ 8ଟା 30ରୁ ଅଧଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନ୍ଧାର ହେବ ବୋଲି କୁହାଯାଇଛି। ଏବଂ ଇଏ ବ୍ଲାକ୍ଆଉଟ୍ର ମକ୍ ଡ୍ରିଲ୍ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ କରାଯାଉଛି। କାରଣ ଯୁଦ୍ଧ ସମୟରେ କେମିତି ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ବ୍ଲାକ୍ଆଉଟ୍ ହୋଇଯାଏ, ତାହେଲେ ତାର ମୁକାବିଲା କେମିତି କରିବେ, ବ୍ୟସ୍ତ ବିବ୍ରତ ନ ହୋଇ ଲୋକମାନେ କେମିତି ସତର୍କ ରହିବେ, ଜୀବନକୁ କେମିତି ରକ୍ଷା କରିପାରିବେ, କେମିତି ଆତ୍ମରକ୍ଷା କରିବେ, ତାର ମଧ୍ୟ ଏକ ପ୍ରଶିକ୍ଷଣ ବୋଲି କୁହାଯାଉଛି। ଇଏ ବିଭିନ୍ନ ସହରରୁ ଆସୁଥିବା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବ୍ଲାକ୍ଆଉଟ୍, ଅନ୍ଧାର ହୋଇଯାଇଛି, ରାତି ସମୟ, ସମ୍ପୂର୍ଣ୍ଣ ସବୁଆଡ଼େ ଅନ୍ଧାର, ଅଳ୍ପ ଅଳ୍ପ ଆଲୁଅ ଜଳୁଛି, କିନ୍ତୁ ଯେଉଁ ଧରଣର ଏଠି ରହିବା କଥା ଲାଇଟ୍, ତାହା ନାହିଁ। କର୍ତ୍ତବ୍ୟ ପଥର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ନୂଆଦିଲ୍ଲୀରେ, ସେଠି ମଧ୍ୟ ବ୍ଲାକ୍ଆଉଟ୍ କରାଯାଇଛି। ଆମ ସହିତ ବିକ୍ରମ କେଶରୀ ପରିଜା, ମୋର ସହଯୋଗୀ, ପୁଣି ଥରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ବ୍ଲାକ୍ଆଉଟ୍ର ମକଡ୍ରିଲ୍ ହେଉଛି, ନୂଆଦିଲ୍ଲୀରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସମ୍ପୂର୍ଣ୍ଣ ଅନ୍ଧାର କରିଦିଆଯାଇଛି। ଏ ପ୍ରଶିକ୍ଷଣର ଉଦ୍ଦେଶ୍ୟ କ'ଣ ଏବଂ ଏହା ଜରିଆରେ ଲୋକମାନଙ୍କୁ କିଭଳି ଅଭ୍ୟାସ କରାଯାଉଛି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ?
ଦେଖନ୍ତୁ ଉଦିତ, କେବଳ ନୂଆଦିଲ୍ଲୀ ନୁହେଁ, ଦେଶ ସାରାରେ 244 ସ୍ଥାନରେ ଆଜି ଡ୍ରିଲ୍ ହୋଇଛି ଏବଂ ଆହୁରି କେତେକ ସ୍ଥାନରେ ଆଜି ବ୍ଲାକଆଉଟର ଅଭ୍ୟାସ କରାଯାଇଛି। ବ୍ଲାକଆଉଟ ହଉଛି ଗୋଟେ ୱାର ଷ୍ଟ୍ରାଟେଜି ବା ୱାର ଟେକ୍ନୋଲୋଜି, ୱାର ଟାଇମରେ ଯୋଉଟା ୟୁଜ କରାଯାଏ। କାରଣ ଏୟାର ଷ୍ଟ୍ରାଇକରୁ ବର୍ତ୍ତିବା ପାଇଁ ସାଧାରଣତଃ ଉପରୁ ଆକାଶ ମାର୍ଗରୁ କଲାବେଳେ ଅତି ଯୋଉଠି ଉଜ୍ଜଳ ଆଲୋକ ଥିବ, ସେଇ ସ୍ଥାନକୁ ଟାର୍ଗେଟ କରାଯାଇଥାଏ। ତେଣୁ ବ୍ଲାକଆଉଟ ଅର୍ଥ ସମସ୍ତ ଲାଇଟକୁ ବନ୍ଦ କରିଦେଲେ ଉପରୁ ଜଣା ପଡେ ନାହିଁ ଯେ ଏଇ ସ୍ଥାନରେ ଜନବସତି ରହିଛି କିମ୍ବା କେହି ନାହାନ୍ତି, ଜଙ୍ଗଲ ଏରିଆ ରହିଛି କି ପାହାଡ଼ ଏରିଆ ରହିଛି, ଜନବସତି ରହିଛି। ତେଣୁ ସେଥିପାଇଁ ବ୍ଲାକଆଉଟ ଯେତେବେଳେ ହୁଏ, ତା ପୂର୍ବରୁ ଗୋଟେ ସାଇରନ୍ ବାଜେ। ଅର୍ଥାତ ଯଦି ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ସେମିତି ଏମିନେଣ୍ଟ ଥ୍ରେଟ୍ ଯଦି ଥାଏ, ତାହେଲେ ଗୋଟେ ସାଇରନ୍ ବଜାଯାଏ ଏବଂ ତୁରନ୍ତ ନିଜ ଘରର, ନିଜର ସମସ୍ତ ଯେତେ ଯନ୍ତ୍ରପାତି ଅଛି ସବୁଟାକୁ, ସିଗ୍ନାଲ ଗୁଡାକ ବନ୍ଦ କରିଦେବାକୁ ପଡେ, ବିଜୁଳି କରେଣ୍ଟ କାଟିଦେବାକୁ ପଡେ ଏବଂ ଯାହା ଫଳରେ ସମ୍ପୃକ୍ତ ଅଞ୍ଚଳଟି ଉପରୁ ଜଣା ପଡେ ନାହିଁ। ତେଣୁ ବର୍ତ୍ତମାନ ଏଇ ବ୍ଲାକଆଉଟ ଦ୍ୱାରା ଗୋଟେ ଜନସାଧାରଣଙ୍କୁ ଅଭ୍ୟାସ କରାଯାଉଛି ଯେ ଯଦି ସେମିତି କିଛି ପରିସ୍ଥିତି ଉପୁଜିଲା, ତାହେଲେ ନିହାତି ଭାବରେ ବ୍ଲାକଆଉଟ ଦ୍ୱାରା ଏହାକୁ କିଭଳି ମୁକାବିଲା କରିହେବ ବା ଆପଣ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ଏ ହେଉଛି ତାର ଗୋଟେ ଅଭ୍ୟାସ। ଏବଂ କେବଳ ନୂଆଦିଲ୍ଲୀ ନୁହେଁ, ଦେଶର ଅନେକ ସ୍ଥାନରେ ବର୍ତ୍ତମାନ ଏଇ ପ୍ରକାର ବ୍ଲାକଆଉଟର ପ୍ୟାରେଡିଂ ବା ବ୍ଲାକଆଉଟର ଅଭ୍ୟାସ କରାଯାଉଛି ଏବଂ ହୁଏତ ଆଗାମୀ ଦିନରେ ମଧ୍ୟ ଆମେ ଅନେକ ଏଇ ପ୍ରକାର ଅଭ୍ୟାସ ଦେଖିବାକୁ ମିଳିବ ଆମକୁ। ଏବଂ ସାଧାରଣ ଲୋକ ମଧ୍ୟ ଏଇ ବ୍ଲାକଆଉଟ ଅଭ୍ୟାସ ସହିତ ପରିଚିତ ହେବା ଦରକାର। ଯଦି ଭବିଷ୍ୟତରେ କେତେବେଳେ ସେଭଳି ପରିସ୍ଥିତି ଉପୁଜେ, ତାହେଲେ ଲୋକମାନେ ବ୍ଲାକଆଉଟ କରିକି କିଭଳି ନିଜକୁ ସୁରକ୍ଷିତ ରଖିପାରିବେ।
ପାରିବେ। ଇଏ ହେଉଛି ତାର ଗୋଟେ ଅଭ୍ୟାସ।
ଇଏ ନୂଆଦିଲ୍ଲୀ ସହିତ ଅନ୍ୟ ସହରଗୁଡ଼ିକରେ ମଧ୍ୟ ହେଉଛି, ବିକ୍ରମ?
ନିଶ୍ଚିତ ଭାବରେ, କେବଳ ନୂଆଦିଲ୍ଲୀ ନୁହେଁ, ଦେଶର ଅନ୍ୟ ସହରରେ ମଧ୍ୟ ଏହି ବ୍ଲାକଆଉଟର ବର୍ତ୍ତମାନ ଅଭ୍ୟାସ କରାଯାଉଛି। ଖାଲି ସେତିକି ନୁହେଁ, ଆଗକୁ ମଧ୍ୟ ଅନେକ ଅଭ୍ୟାସ ଏଭଳି କରାଯିବ। କାରଣ ବ୍ଲାକଆଉଟ ଦ୍ୱାରା ଜନସାଧାରଣଙ୍କୁ ଅଭ୍ୟସ୍ତ କରିବା ଇଏ ହଉଛି ୱାର ପ୍ରିପାରନେସର ଗୋଟେ ଯାହା କହିବା ପ୍ରକ୍ରିୟା। ଏବଂ ସାଧାରଣ ଲୋକମାନେ ବ୍ଲାକଆଉଟ କରିବା, କିଭଳି ଭାବରେ ହାଇଡ୍ ଆଉଟ୍ କରିବା, ବଙ୍କରକୁ ଯିବା କିମ୍ବା ଟ୍ରେଞ୍ଚକୁ ଯିବା, ବଙ୍କର ଯଦି ସବୁ ସ୍ଥାନ ନଥିବ, ଟ୍ରେଞ୍ଚ ଥିବ କିମ୍ବା ସିଡି ତଳ, ସିଡି ଯେହେତୁ ବିଶ୍ୱାସରେ ତିଆରି ହେଇଥାଏ, ତାର ଯୋଉ ସୁରକ୍ଷା ବା ଷ୍ଟ୍ରେଙ୍ଗଥ ଅଧିକ ଥାଏ, ତେଣୁ ସିଡି ତଳେ ରହିବା ଏବଂ ଅନ୍ୟ ଗୋଟେ ଜାଗାରେ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ ନ ରହିବା, ଏସବୁର ଅଭ୍ୟାସ ଧୀରେ ଧୀରେ ଆମକୁ ୱାର ପ୍ରିପାରେସନ କରାଯାଏ। ସାଧାରଣତଃ ଇସ୍ରାଏଲରେ ଆପଣ ଦେଖିଥିବେ କିମ୍ବା ଯୋଉଠି ଲଗାତାର ୱାର ଜାରି ରହେ, ସେସବୁ ସ୍ଥାନରେ ଲୋକମାନେ ଏଇଥିରେ ଅଭ୍ୟସ୍ତ ଥାନ୍ତି। କିନ୍ତୁ ଯେହେତୁ ଭାରତରେ ବହୁତ ବର୍ଷ ହବ ଯୁଦ୍ଧ ହୋଇନାହିଁ, ତେଣୁ ଲୋକମାନେ ବା ନୂଆ ପିଢି ଏସବୁ ସହିତ ପରିଚିତ ନାହାନ୍ତି। ତେଣୁ ଏହି ଅଭ୍ୟାସକୁ ବାରମ୍ବାର କରାଯାଉଛି, ଯାହାଫଳରେ ଲୋକମାନଙ୍କ ଭିତରେ ସଚେତନତା ଆସିପାରିବ, ପ୍ରମ୍ପଟନେସ୍ ଆସିପାରିବ ଏବଂ ଏଇ ଯୋଉ ରେସ୍ପନ୍ସ ଟାଇମ, ଏ ରେସ୍ପନ୍ସ ଟାଇମଟା କମ ହେଇପାରିବ।
ଅପରାହ୍ନ ସମୟରେ ବିଭିନ୍ନ ସହରରେ ଯେଉଁଭଳି ମକଡ୍ରିଲ୍ କରାଗଲା ସିଭିଲ ଡିଫେନ୍ସର, ତାହା ମଧ୍ୟ ଲୋକମାନେ ଦେଖିଲେ ପ୍ରତ୍ୟକ୍ଷ ଭାବରେ। ସେ ଜିନିଷକୁ ସେମାନେ ଆଗରୁ ଅଭ୍ୟସ୍ତ ଯେହେତୁ ନଥିଲେ ବିକ୍ରମ, ତ ବର୍ତ୍ତମାନ ପରିସ୍ଥିତିରେ କେଉଁ ବି ସମୟର ମୁକାବିଲା କରିବା ପାଇଁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଧାରଣ ନାଗରିକଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ଯେତେବେଳେ ୱାର ସମୟରେ ଆପଣ ଶତ୍ରୁର କ୍ଷତି କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ନିଜର ଧନ ଜୀବନକୁ ସୁରକ୍ଷା ଦେବା ତାଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଧନ ଜୀବନ ଯଦି ଆପଣଙ୍କର ସୁରକ୍ଷିତ ରହିଲା, ଆପଣ ମିନିମାଲ ଡ୍ୟାମେଜରେ ଯଦି ଶତ୍ରୁର କ୍ଷତି କରିପାରିଲେ, ତାହେଲେ ନିହାତି ଭାବରେ ଆପଣଙ୍କର ୱାର ଷ୍ଟ୍ରାଟେଜିରେ ଆପଣ ଆଗୁଆରେ ରହିବେ, ଆପଣ ଏଜରେ ରହିବେ। ତେଣୁ ନିହାତି ଏଇ ଯୋଉ ପରେଡ ରହିଛି, ସିଭିଲ ଡିଫେନ୍ସ ପରେଡ, ଏଗୁଡ଼ା ତ ନିହାତି ଆବଶ୍ୟକ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।
चाहेंगे, जो हो सकता है वो करेंगे।
मुश्किल हालात में अगर मुश्किल घड़ी आती है तो उसमें ये बेसिकली ट्रेनिंग दी जा रही है, तो मतलब ये आपकी अपनी सुरक्षा के लिए भी है।
हाँ सर, ये तो हम जानते हैं कि हमारी सुरक्षा है। हमारी सुरक्षा के लिए देश हित में ये जो काम हो रहा है, हमसे जो बन पड़ेगा हम वो सब करने को तैयार हैं और हम देश के कंधे से कंधा, मोदी जी के साथ कंधे से कंधा मिलाकर चलने को तैयार है।
प्रधानमंत्री नरेंद्र मोदी के साथ कंधे से कंधा मिलाकर चलने को तैयार है, लेकिन ब्लैकआउट देखिए, पूरी तरह से गुप्त अंधेरे जैसी। अब यहाँ पर भोपाल के 6 नंबर मार्केट में आप देखिए, पूरी तरह से जो 6 नंबर मार्केट में अंधेरा छाया हुआ है। हर गाड़ी रास्ते में गाड़ियां रुक गई हैं और गाड़ियां रुक गई हैं और देखिए, इनके सबके हेडलाइट बंद हैं। सारी गाड़ियों ने अपने, कई गाड़ियों के अपने पार्किंग लाइट पीछे की तरफ रेड जो पूरी तरह से बंद कर लिए हैं। और सामने अगर आप दूर तक निगाह डालेंगे तो लंबा कम से कम 1 किलोमीटर का ये रास्ता है जिसमें लगातार गाड़ियां खड़ी हुई हैं। लेकिन समय मुकर्रर था, तय था कि 7:30 पर ब्लैकआउट होगा और उस ब्लैकआउट के हिसाब से सारे लोगों ने अपनी गाड़ियों के लाइट बंद कर लिए हैं। तो लाइट बंद करके आप लोग सड़क पर खड़े हो गए?
हाँ जी, ये देख रहा है लाइट बंद करके।
जी, आपको पता है ये क्या हो रहा है?
ये
क्या हो रहा है, पता ही बताइए। ये देखिए, हम लोगों से और लोगों से बात करते हैं। आपको पता है ये क्या हो रहा है? आपकी जानकारी में है क्या हो रहा है?
खतरा है थोड़ा सा, इसके लिए सावधान करने की ट्रायल चल रही है।
आओ, खतरा है थोड़ा सा और सावधान करने की ट्रायल चल रही है। बड़ी अच्छी बात बोली। मॉक ड्रिल ये एक तरह का ऐसी विषम परिस्थितियों के लिए एक अभ्यास, पूर्वाभ्यास।
जी, सही बात है।
तो ये सारे लोग यहाँ पर भोपाल में एक mock drill, civil defence mock drill का ये सामने आप नज़ारा देख रहे हैं। भोपाल में लोग 7:30 पर पूरी तरह से ब्लैकआउट के लिए तैयार हैं। सड़कों पर जो गाड़ियां हैं, कारें हैं, बाइक्स हैं, उनके पहिए थम चुके हैं, उनकी हेडलाइट बंद हो चुकी हैं। अगर कोई एक लाइट जल रही है तो हमारे कैमरे की जल रही है, क्योंकि न्यूज़ 18 इंडिया आपको लोगों की सतर्कता, लोगों की चौकसी और लोग कितने अवेयर हैं, कितने जागरूक हैं, ये दिखाने के लिए अपनी एक लाइट जलाए हुए है, नहीं तो हर लाइट बंद है।
ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଲା।